ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଦୋସ୍ତ, ଆଜି ମୁଁ ଆପଣଙ୍କୁ ପଢ଼େଇବି, ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି, ପ୍ରିଭିୟସ୍ ଲେକ୍ଚର୍ ଆପଣଙ୍କୁ କହିଥିଲି ଯେ କେମିତି ଆପଣ ମନେ ରଖିବେ କରେନ୍ସି ଡଲାର କେଉଁ କେଉଁ କଣ୍ଟ୍ରିରେ ଅଛି। ତ ଯେମିତିକି ଟ୍ରିକ୍ ନା କ'ଣ କହିଥିଲି, ସି ନ୍ୟୁଜ୍ ଆଜ ତକ୍। ତ ଏମିତି ଆପଣଙ୍କୁ ଟ୍ରିକ୍ କନେକ୍ସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଯଦି କେତେ ଆପଣ ବି ଜିକେ ପଢ଼ିବେ, ଠିକ୍ ଅଛି। ତ ଆପଣ କରିବେ, ତାକୁ ମାଇଣ୍ଡ ମ୍ୟାପିଂ କରିବାର ଅଛି। ତ କିଛି ଜିନିଷ ପଢ଼ୁଛନ୍ତି, ତାକୁ ପିକ୍ଚରାଇଜ୍ କରିବାର ଅଛି। ତ ପିକ୍ଚରାଇଜ୍ କଲେ କ'ଣ, ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ତ ସେ ଆବଜର୍ଭ କରିକି ରଖିବ, ଠିକ୍ ଅଛି। ତ ମୁଁ ଯଦି କହିବି, ମୁଁ ଯେତେବେଳେ ବି ନିଜେ ପ୍ରାକ୍ଟିସ୍ କରିବି, ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ଆପଣ ମନେ ରଖିବେ ଡଲାର। ଡଲାର ଯେତେବେଳେ କହିବି, ତ ଆପଣ ସାଙ୍ଗେ ସାଙ୍ଗେ ଦିମାଗରେ ଆସିବା ଦରକାର ଯେ ଡଲାର କରେନ୍ସି। ଡଲାର କରେନ୍ସି ମାନେ ସି ନ୍ୟୁଜ୍ ଆଜ ତକ୍। ତ ସି ନ୍ୟୁଜ୍ ମାନେ ଏସ୍ରେ ଆମର ହେଇଗଲା ସିଙ୍ଗାପୁର, ଏନ୍ ଆମର ହେଇଗଲା ନ୍ୟୁଜିଲାଣ୍ଡ। ତ ନ୍ୟୁଜ୍ ଆଜ ତକ୍, ଏରେ ଆମର ଟୁ କଣ୍ଟ୍ରି ଆସିବ, ଗୋଟେ ହେଉଛି ଆମେରିକା, ଗୋଟେ ହେଉଛି ଅଷ୍ଟ୍ରେଲିଆ। ନ୍ୟୁଜ୍ ଜେଡ୍, ଜେଡ୍ରେ ଆସିବ ଆମର ଜିମ୍ବାୱେ ଆଉ ଜମାଇକା। ନ୍ୟୁଜ୍ ତକ୍, ଟିରେ ଆମର ଆସିବ ତାଇୱାନା ଏବଂ K, C K, K means Canada. ତ କେ ଆସିବ କ'ଣ? କାନାଡ଼ା। ତ ଏଇ ଯେଉଁ କଣ୍ଟ୍ରି ହେଇଗଲା, ଏଇ କଣ୍ଟ୍ରିରେ ଆମର କରେନ୍ସି କ'ଣ ହେଉଛି? ଡଲାର। ତ ଆଜି ଏଇ ଭିଡ଼ିଓ ପଢ଼ିବା କେମିତି ଆପଣ ୟୁରୋ ଥିବା କରେନ୍ସି, ଯେଉଁ ଯେଉଁ କଣ୍ଟ୍ରିର ୟୁରୋ ହେଉଛି କରେନ୍ସି, ତ କେମିତି ତାକୁ ମନେ ରଖିବା ଏମିତି ଟ୍ରିକ୍ ଆପ୍ଲାଏ କରିକି, ଠିକ୍ ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ୟୁରୋ କରେନ୍ସି ଥିବା କଣ୍ଟ୍ରି ବା ଯେଉଁ କଣ୍ଟ୍ରିର କରେନ୍ସି ହେଉଛି ୟୁରୋ, ତ ଆପଣ କେମିତି ତାକୁ ମନେ ରଖିବେ। ତ ଦେଖିବା, ମୁଁ ବ୍ଲାକ୍ ବୋର୍ଡ଼ ଗୋଟେ ଜିନିଷ ଲେଖୁଛି, ତ ଆପଣଙ୍କୁ ମନେ ରଖିବାର ଅଛି। ମୁଁ ଯେମିତି ଆପଣଙ୍କୁ ମୁଁ ଡଲାରରେ କହିଥିଲି ସି ନ୍ୟୁଜ୍ ଆଜ ତକ୍, ତ ଗୋଟେ ଜିନିଷ ମୁଁ ମାଇଣ୍ଡ ମ୍ୟାପିଂ କରିବା ପାଇଁ ଆପଣଙ୍କୁ ବନେଇଥିଲି। ତ ଆପଣ ସେଇ ଜିନିଷ ମନେ ରଖିଲେ ଆପଣ କଣ୍ଟ୍ରି ସବୁ କହିପାରିବେ ଯେ କାହା କଣ୍ଟ୍ରି, କେଉଁ କଣ୍ଟ୍ରିର କରେନ୍ସି ହେଉଛି ଡଲାର, ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଲେଖୁଛି, ତ ଆପଣ ଏଇ ଜିନିଷକୁ ଦେଖନ୍ତୁ, ତାପରେ ମୁଁ କହିବି କେଉଁ କେଉଁ କଣ୍ଟ୍ରି ସେଥିରୁ ବାହାରିବ, ଠିକ୍ ଅଛି। ତ ଆମେ ଦେଖୁଛେ ୟୁରୋ, ତ ୟୁରୋ କରେନ୍ସି କେଉଁ କେଉଁ କଣ୍ଟ୍ରିରେ ଅଛି, ଠିକ୍ ଅଛି। ତ ୟୁରୋ କରେନ୍ସି ହେଉଛି fridge phone Manisha I love you, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଲେଖିଲି ମୁଁ, fridge phone Manisha I love you. ତ କେମିତି ମନେ ରଖିବେ ଯେ ଫ୍ରିଜ୍ ଫୋନ୍ ମନୀଷା ମାନେ ଗୋଟେ ମନୀଷା ବୋଲି ଗୋଟେ କିଏ ଗୋଟେ ଅଛି ତମ ସାଙ୍ଗ ବା କିଏ ବି ଥାଉ, ହ୍ୱାଟଏଭର ବି, ତ ଠିକ୍ ଅଛି। ତ ମନୀଷା ଗୋଟେ ଜିନିଷଟେ ଅଛି। ତ ମନୀଷା କିଏ ଗୋଟେ ମନେକର ମାନେ ମୋ ନାଁ ହେଉଛି ମନୀଷା ବା ଯାହା ବି ହଉ, ତ କୌଣସି ସାଙ୍ଗ ମୋର ଗୋଟେ ଅଛି ମନୀଷା। ତ ମନୀଷା କ'ଣ କହୁଛି? ମନୀଷା ପିଜା ଫୋନ୍ ମନୀଷା, ମାନେ ମନୀଷା ପାଖରେ ଗୋଟେ ଫୋନ୍ ଅଛି ଯାହା ନାଁ ହେଉଛି ଫିଜା ଫୋନ୍। ଯେମିତି ଆପଣଙ୍କର ହେଲା ଏମ୍ଆଇ ଫୋନ୍ ବ୍ରାଣ୍ଡ ବହୁତ ଜିନିଷ ଅଛି ନା, ଏମ୍ଆଇ ହେଇଗଲା, ଓପୋ ହେଇଗଲା, ତ ଭିଭୋ ହେଇଗଲା, ସେଇଭଳିଆ କ'ଣ ଅଛି ଆପଣଙ୍କର ଫିଜା ଫୋନ୍ ଗୋଟେ ଅଛି ନୂଆ ବ୍ରାଣ୍ଡ, ତ ଗୋଟେ ଜାଣିନିଅ ଗୋଟେ ନୂଆ ବ୍ରାଣ୍ଡ ଅଛି, ଠିକ୍ ଅଛି। ତ ଫିଜା ଫୋନ୍ ବୋଲି ମନୀଷାର ଗୋଟେ ଅଛି। ଯେଉଁ ମନୀଷା, ଯେଉଁ ସାଙ୍ଗ ତମର ମନୀଷା, ତାର ଗୋଟେ ଫିଜା ଫୋନ୍ ଅଛି, ତାକୁ ଆପଣ କ'ଣ କରୁଛନ୍ତି? ପ୍ରପୋଜ କରୁଛନ୍ତି। କ'ଣ କହୁଛନ୍ତି? I love you, ଠିକ୍ ଅଛି। ତ କ'ଣ କହିଲେ? ମନୀଷା ଫିଜା ଫୋନ୍ ମନୀଷା, ମାନେ ମନୀଷାର ଫିଜା ଫୋନ୍ ଥିବା ମନୀଷା, ମାନେ ମନେକର ମୋ ପାଖରେ ଅଛି ଏମ୍ଆଇ ଫୋନ୍, ମୁଁ କ'ଣ କହିବି? ଏମ୍ଆଇ ଫୋନ୍ ରାକେଶ। ତ ସେଇଭଳିଆ ମୁଁ କହିବି ଫିଜା ଫୋନ୍ ମନୀଷା। ତ ମନୀଷା ମୋ ଗୋଟେ ସାଙ୍ଗ, ତା ପାଖରେ ଗୋଟେ ଫିଜା ଫୋନ୍ ଅଛି, ତ ଫିଜାକୁ ଆମେ ବ୍ରାଣ୍ଡ ହିସାବରେ ନେଇଯିବା ଫିଜା ଫୋନ୍। ତ ତାରକୁ ଆମେ କ'ଣ କରୁଛେ? ପ୍ରପୋଜ କରୁଛେ I love you, ତ ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ କଣ୍ଟ୍ରି ଏଥିରୁ ବାହାରୁଛି। ତ ଆଉ ଗୋଟେ କଥା କହିଦେଉଛି, ଯେଉଁ ମନୀଷା, ତ ଏବେ କେମିତି ମୁଁ ଖାଲି ଲେଟ୍ ମାନିବା ପାଇଁ ନେଇଛି, ତ ଆଜମ୍ପସନ୍ ନେଇଛି ମନୀଷା ଟ୍ରିକ୍ ମନେ ରଖିବା ପାଇଁ, ତ କୌଣସି ଏମିତି ମୋର ଫ୍ରେଣ୍ଡସ୍ ନାହାନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମ କଣ୍ଟ୍ରି, କେଉଁ କେଉଁ କରେନ୍ସି, ୟୁରୋ କରେନ୍ସି କ'ଣ କେଉଁ କଣ୍ଟ୍ରିରେ ଆସୁଛି। ତ ପ୍ରଥମେ ଦେଖିବେ ଫିଜା। ତ ପ୍ରଥମ ୱାର୍ଡ଼ରୁ କ'ଣ ଆସୁଛି? ଏଫ୍। ତ ଏଫ୍ରୁ ଆପଣଙ୍କର କ'ଣ ଆସିବ? ଏଫ୍ ଆର୍ରୁ ଫ୍ରାନ୍ସ, ଠିକ୍ ଅଛି। ହେଇଗଲା ଆପଣଙ୍କର ଫ୍ରାନ୍ସ। ତାପରେ ଦେଖିବେ ଜେଡ୍, ଫ୍ରିଜ୍, ଫିଜ୍, ଠିକ୍ ଅଛି, ଫ୍ରିଜ୍, ତ ଫ୍ରିଜ୍ ଫୋନ୍, ଠିକ୍ ଅଛି, ଫ୍ରିଜ୍ ଫୋନ୍, ଠିକ୍ ଅଛି। ତ ଜେଡ୍, ଜେଡ୍ କ'ଣ ହେଲା ଆପଣଙ୍କର? ଜେଡ୍ ହେଇଯିବ ଆପଣଙ୍କର ଜର୍ମାନୀ, ଠିକ୍ ଅଛି। ତ ଆପଣଙ୍କୁ ଯେତିକି ଆପଣଙ୍କ ମୁଣ୍ଡରେ ପଶିବା ଦରକାର, ଜେଡ୍, ଜେଡ୍ ଉଚ୍ଚାରଣ କରୁଛି ଜ ଜ ଜ, ତ ଫ୍ରିଜ୍, ତ ଜର୍ମାନୀ, ଠିକ୍ ଅଛି। ତାପରେ ଆପଣ ପିରେ ଆପଣଙ୍କର ହେଇଯିବ ଫୋ, ଫୋ, ଫୋର ଗୋଟେ ଆପଣଙ୍କ ଫୋ ଗୋଟେ ପ୍ରୋନାଉନ୍ସିଏସନ୍ ହେଉଛି। ତ ଫୋ ମାନେ କ'ଣ? ଆପଣଙ୍କ ଗୋଟେ କଣ୍ଟ୍ରି ଅଛି ଫାଇନଲ୍ୟାଣ୍ଡ, ଠିକ୍ ଅଛି। ଫୋ, ଫୋନ୍ ମାନେ ଫାଇନଲ୍ୟାଣ୍ଡ, ଠିକ୍ ଅଛି। ତ ଏଇଠି ଆପଣଙ୍କର ହେଇଯିବ ଫାଇନଲ୍ୟାଣ୍ଡ। ତାପରେ ଆପଣ ଦେଖିପାରିବେ ମନୀଷା। ତ ମନୀଷାରୁ କେତେଟା କଣ୍ଟ୍ରି ଆସିବ? ତ ଏମ୍, ଏମ୍ରେ ଆପଣଙ୍କର ହେଇଯିବ ମାଲ୍ଟା, ଠିକ୍ ଅଛି, ମାଲ୍ଟା। ତାପରେ ଏନ୍ରେ କ'ଣ ହେଇଯିବ ଆପଣଙ୍କର? ନେଦରଲ୍ୟାଣ୍ଡ। ଦେନ୍ ମନୀଷା, ସା ହେଉଛି ଲାଷ୍ଟ ଯେଉଁ ଏ ସା ହେଉଛି, ସାରେ ଆପଣଙ୍କର ହେଇଯିବ ସ୍ପେନ୍। ତ ଏଇଠି ମୁଁ ଲେଖିଦେଉଛି ଏଇଠି ଆପଣଙ୍କ କ'ଣ ହେଇଯିବ? ସ୍ପେନ୍। ତ କ'ଣ ହେଇଗଲା ଆପଣଙ୍କର? ଫ୍ରିଜ୍, ଫୋନ୍, ମନୀଷା। ତ ହେଇଗଲା କେତେ କଣ୍ଟ୍ରି ହେଲା? 1, 2, 3, 4, 5, 6। ତ ସିକ୍ସ କଣ୍ଟ୍ରି ହେଇଗଲା। ତାପରେ I love you. ତ I love you କେଉଁ କେଉଁ କଣ୍ଟ୍ରି ଆସିବ? ତ ଦେଖିପାରିବେ ଯେଉଁ ଆ ହେଉଛି, ତ ଆ ଉଚ୍ଚାରଣ ହେଉଛି ମାନେ ଆ I ଆ ହେଉଛି ଆପଣଙ୍କର କ'ଣ? I Ireland, ଠିକ୍ ଅଛି, ଆୟାରଲ୍ୟାଣ୍ଡ ହେଇଗଲା। ଆପଣଙ୍କ ଆଉ ଗୋଟେ କ'ଣ ହେଇଯିବ? ଆ ଅ ଉଚ୍ଚାରଣ ହେଉଛି, ତ ଅ ଅଷ୍ଟ୍ରିଆ, ଠିକ୍ ଅଛି। ଦେନ୍ ଇରେ ଆପଣଙ୍କର କ'ଣ ଆସିବ? ଇରେ ଆପଣଙ୍କର ଅଛି ଇଟାଲୀ, ଠିକ୍ ଅଛି। ତ ଲ ଏଲ୍ ରେ କ'ଣ ଆସିବ ଆପଣଙ୍କର? ଲକ୍ଜମବର୍ଗ, ଠିକ୍ ଅଛି। ତାପରେ ବ ଲଭ୍ you, ତ ବରେ ଆପଣଙ୍କର କ'ଣ ଆସିବ? ବେଲଜିୟମ। ତାପରେ ୟୁରେ ଆସିବ କ'ଣ? ୟୁନାନ, ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ କଣ୍ଟ୍ରି, ଯେଉଁ ଯେଉଁ କଣ୍ଟ୍ରି ଆପଣଙ୍କର କରେନ୍ସି ହେଉଛି ୟୁରୋ, ଠିକ୍ ଅଛି। ତ ଆଉ ଥରେ ଆକୁ ରିମେମ୍ବର କରିଦେବା, ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ୟୁରୋ ମାନେ ଆପଣଙ୍କ ମୁଣ୍ଡରେ ଆସିବା ଦରକାର। ୟୁରୋ ମାନେ fridge, phone, Manisha, I love you. ତ ଠିକ୍ ଅଛି, ଫ୍ରିଜ୍, ଫୋନ୍, ମନୀଷା ମାନେ ଯେଉଁ ମୋ ଗୋଟେ ସାଙ୍ଗ ଅଛି ଲେଟ୍ ମନୀଷା, ତାର ଗୋଟେ ଫ୍ରିଜ୍ ଫୋନ୍ ଅଛି, ତାକୁ ମୁଁ ପ୍ରପୋଜ କରୁଛି I love you, ଠିକ୍ ଅଛି। ତ fridge, phone, Manisha, I love you. ତ ଫ୍ରିଜ୍ କ'ଣ ହେଇଛି ଆପଣ? ଏଫ୍ ଏ ଫାଷ୍ଟ ଏ ଫ୍ରିଜ୍ ଆପଣ ହେଇଯିବ ଫ୍ରାନ୍ସ, ଜେଡ୍ ହେଇଯିବ ଆପଣଙ୍କର ଜର୍ମାନୀ, ଫ୍ରିଜ୍ ଫୋନ୍ ଏଫ୍ ଫୋ ଉଚ୍ଚାରଣ ହେଉଛି ଫୋ, ତ ଫୋର୍ କ'ଣ ଆସିବ? ଫିନଲାଣ୍ଡ। ଦେନ୍ ମନୀଷା ଏମ୍ରେ ଆସିବ ଆପଣଙ୍କର ମାଲ୍ଟା, ତ ଏନ୍ ଆସିବ ଆପଣଙ୍କର ନେଦରଲ୍ୟାଣ୍ଡ, ଆଉ ଗୋଟେ ମନୀଷାରେ ଆସିବ ସ ହେଉଛି ଆପଣଙ୍କର ସ୍ପେନ୍। ତାପରେ ଆପଣ ଆସିବ ମନୀଷା, ତାପରେ I love you କହୁଛନ୍ତି, ତ ଆର୍ ଆସିବ ଆପଣଙ୍କର ଆୟାରଲ୍ୟାଣ୍ଡ, ଅଷ୍ଟ୍ରିଆ, ଇରେ ଆପଣଙ୍କର ଇଟାଲୀ, ଦେନ୍ ଲଭ୍ you ଲରେ ଆସିବ ଆପଣଙ୍କର ଲକ୍ଜମବର୍ଗ, ବିରେ ଆସିବ ଆପଣଙ୍କର ବେଲଜିୟମ, ଆଣ୍ଡ ୟୁରେ ଆସିବ ୟୁନାନ। ତ this is the all the countries ଯାହାର କି ଆପଣ କରେନ୍ସି ହେଉଛି ୟୁରୋ, ଠିକ୍ ଅଛି। ତ ଇଏ ଥିଲା ଆମର ୟୁରୋ କରେନ୍ସି କେମିତି ମନେ ରଖିବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯେତେ ବି କରେନ୍ସି ଅଛି କେମିତି ତାର ଟ୍ରିକ୍ କରିବି, ତ ସବୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ, ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଟ୍ରିକ୍ ଆପଣ ପାଇପାରିବେ। ତ ଯାହା।